ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆଜି ଚିପ୍ସ ଛାଣିବି, କୁନ୍ଦୁରି, ଆଳୁ ଆଉ ପିଆଜ। ଆଉ କୁନ୍ଦୁରି ନେଇଛି ମୁଁ, ମାନେ ସମ ପରିମାଣର ଆପଣ ମଧ୍ୟ ନେବେ। ମନେ କରନ୍ତୁ କୁନ୍ଦୁରି ପାଏ ବା 250 ଗ୍ରାମ ନେବେ, ଆଉ ଆଳୁ ମଧ୍ୟ 250 ଗ୍ରାମ ନେବେ। ମୁଁ ନେଇଛି ଗୋଟେ ବଡ଼ ପିଆଜ। ଦେଖନ୍ତୁ, ଏମିତି ପତଳା ପତଳା କରିକି, ଛୋଟ ଛୋଟ କରିକି, ଏମିତି ମାନେ ଲମ୍ବା ଲମ୍ବା କରିକି କାଟିବେ, ଯେମିତିକି କୁନ୍ଦୁରି ଆଉ ଆଳୁ କାଟିଛନ୍ତି। ଦେଖନ୍ତୁ, ପିଆଜ ମଧ୍ୟ ସେଇଭଳିଆ ସେଇ ସାଇଜ୍ର ଆଉ କାଟିବେ। ତାପରେ ମୁଁ ଏଥିରେ କ'ଣ ସବୁ ମସଲା ଦେଇଛି ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆଉ ତାପରେ ମୁଁ କ'ଣ କଲି ନା, ଗୋଟେ ପାତ୍ରରେ ସବୁ ଗୁଡ଼ାକ ନେଇଗଲି, ମିକ୍ସ କରିଦେଲି ସବୁ, ମାନେ କଟା କାଟିଥିବା କୁନ୍ଦୁରି, ତାପରେ ରହିଲା ଆଳୁ, ଆଉ ତାପରେ ରହିଲା କ'ଣ ପିଆଜ। ଆଳୁ, କୁନ୍ଦୁରି, ପିଆଜ ଏତିକି ମୁଁ ନେଇଛି। ଆପଣ ଏଥିରେ ମଧ୍ୟ ଗାଜର ମିକ୍ସ କରିପାରିବେ, ମୁଁ ଗାଜର ନେଇନାହିଁ। ଯେଉଁମାନେ ବି କୁନ୍ଦୁରୁ ମାନେ ଖାଉନାହାନ୍ତି, ସେମାନେ ମଧ୍ୟ ଖାଇବେ। ଏମିତି ଆପଣ ଛାଣନ୍ତୁ, ଆଉ କିଛି ଜଣାପଡ଼ିବନି, ମାନେ ବହୁତ ଭଲ ଲାଗିବ। ଯେଉଁମାନଙ୍କୁ କୁନ୍ଦୁରି ଭଲ ଲାଗେନି, କେତେ ଜଣ କହନ୍ତି କୁନ୍ଦୁରି ପାଣିଚିଆ ଫଳ, ଆଉ ତାଙ୍କୁ ଟିକେ ଭଲ ଲାଗେନି, ପାଣିଚିଆ ପରିବା ଟିକେ ବୋଲି କହନ୍ତି। ଆଉ ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ଚାମଚ ବେସନ, ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆପଣ ଯେତିକି ଲୁଣ ଖାଇବେ। ତାପରେ ନେଇଛି ହଳଦୀ ହାଫ୍ ଚାମଚ। ତାପରେ ନେଇଛି ଏଇଟା କ'ଣ ମାନେ ମିଟ୍ ମସଲା ଗୋଟେ ଚାମଚ ନେଇଛି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଅଳ୍ପ ପାଣି ଦେବେ, ମାନେ ଏମିତି 2-3 ଚାମଚ ପାଣି ଦେବେ, ପାଣିଆ ଯେମିତି ନ ହେବ, ପୁରା ଯେମିତି ଶୁଖିଲା ରହିବ ଯେମିତି। ଦେଖନ୍ତୁ, ମୁଁ ତାକୁ ସବୁ ମିକ୍ସ କରିଦେଲି। ଆଉ ମିକ୍ସ କଲା ପରେ କେମିତି ଦେଖାହେଉଛି ଦେଖନ୍ତୁ। ବିଲକୁଲ ପାଣି ରହିବ ନାହିଁ। ପାଣି ରହିଲେ ଛାଣି ହେବ ନାହିଁ, ମାନେ ଛାଣିଲେ ଟିକେ ମାନେ ଭଲ ହେବନି, ଚିପ୍ସଟା ଟିକେ ଭଲ ହେବନି। ତ ତାକୁ ମୁଁ କ'ଣ କରିବି, ଏବେ କରେଇ ବସେଇକି ଛାଣିବି। ମୁଁ କରେଇ ବସେଇକି ଛାଣିବାଟା ଦେଖେଇନି, ଆଉ ମୁଁ ଛାଣି ସାରିଲା ପରେ ଦେଖେଇଛି। ଦେଖନ୍ତୁ, ଆପଣ ମଧ୍ୟ ଏମିତି ତ ଛାଣିବେ, ଆଉ ମୁଁ ଆଉ କ'ଣ ଦେଖେଇବି ଛାଣିବାଟା? ଛାଣିବାଟା ମୁଁ ଦେଖେଇନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇନି, ମାନେ ଚିଲି ପାଉଡ଼ର ଏଥିରେ ମୁଁ ଦେଇନି। ଯଦି ଆପଣ ଲଙ୍କା ଖାଇବାକୁ ଚାହୁଁଛନ୍ତି କିମ୍ବା କେହି ବି ଯଦି ଲଙ୍କା ଖାଉଛନ୍ତି, ଆପଣ କ'ଣ କରିବେ, କଞ୍ଚା ଲଙ୍କା ମାନେ ଦେବେ। ପରିସିଲା ବେଳେ ମାନେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଛୋଟ ଛୋଟ କରିକି ତାକୁ ମାନେ ଛୋଟ ଛୋଟ ପିସ୍ କରିକିରି ମଧ୍ୟ ଏଥିରେ ଗୋଳେଇକି ଖାଇପାରିବେ ଚିପ୍ସରେ। ଏହା କ'ଣ କି ଏଇ ଚିପ୍ସ ଗୁଡ଼ାକ ଭାତ ମାନେ ଗରମ ଭାତ ସାଙ୍ଗେ ଖାଇପାରିବେ, ପଖାଳ ସାଙ୍ଗେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗେ। ଗରମ ଭାତ ସାଙ୍ଗେ ମଧ୍ୟ ଖାଇଲେ, ମୁଁ ପଖାଳ ଭାତ ସାଙ୍ଗେ ଖାଇପାରିବେ ଆପଣ। ଆଉ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିବେ। ସବୁଦିନ ଯେମିତି ମୁଁ କହୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ମାନେ କମେଣ୍ଟ ମଧ୍ୟ ଦେବେ। ଆଉ ଆପଣ ତ ବହୁତ କମ୍ ଜଣ ଦେଖୁଛନ୍ତି, ତଥାପି ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେ ଆଉ ମୁଁ ଭିଡ଼ିଓ ବନାଉଛି, ମୋ ହିସାବରେ ମୁଁ ବନାଉଛି। ଆପଣ ଦେଖୁଛନ୍ତି ନ ଦେଖୁଛନ୍ତି ସେଗୁଡ଼ାକ ମୁଁ ଆଉ ଏତେ ଦେଖେନି। ମୋତେ ଟିକେ ଇଣ୍ଟରେଷ୍ଟ ମାନେ ଅଛି ଟିକେ ଭିଡ଼ିଓ ବନେଇବାର, ସେଥିପାଇଁ ମୁଁ ବନାଉଛି। ଆଉ ଆପଣମାନେ ଭିଡ଼ିଓଟି ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆପଣ ସବୁ ଭିଡ଼ିଓ ମୋର ଦେଖିବେ, ଚ୍ୟାନେଲରେ ବହୁତ ମାନେ ଭିଡ଼ିଓ ଅଛି, ଆପଣ ଦେଖିବେ, ଶିଖିବେ, ଶିଖେଇବେ ଆଉ ସେୟାର କରିବେ। ଆପଣମାନେ ତ ରୋଷେଇ କରନ୍ତି, ଜାଣନ୍ତି, ତଥାପି କିଛି ଯଦି ଜାଣିନଥିବେ ତାହେଲେ କିଛି ଶିଖିବେ। ଆଉ ବିଭିନ୍ନ ପ୍ରକାର ରୋଷେଇ ଆଇଟମ୍ ସବୁ ମୁଁ ମାନେ ଆଇଟମ୍ ଗୁଡ଼ାକ ମୁଁ ଛାଡ଼ିଛି, ଅପଲୋଡ଼ କରିଛି। Thank you.